ଝାରସୁଗୁଡ଼ା ଟାଉନ ଥାନା ସମ୍ମୁଖରେ ସଡ଼କ ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ଏଥିରେ ଥାନାର ଭାରପ୍ରାପ୍ତ ଅଧିକାରୀ ଏବଂ ସମସ୍ତ ପୋଲିସ କର୍ମଚାରୀ ତଥା ସହରର ବୟୋଜ୍ୟେଷ୍ଠ ନାଗରିକମାନଙ୍କ ସହିତ ବାଇକ୍ ଚଳାଇବା ବେଳେ ହେଲମେଟ୍ ପିନ୍ଧିଥିବା ବ୍ୟକ୍ତିଙ୍କୁ ଗୋଲାପ ଫୁଲ ଦେଇ ସଡ଼କ ସୁରକ୍ଷା ବିଷୟରେ ସଚେତନ କରାଯାଇଥିଲା। ଅନ୍ୟପଟେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଚକୋଲେଟ୍ ଦେଇ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ପାଇଁ କୁହାଯାଇଥିଲା। ଏଥିସହ ସୁରକ୍ଷିତ ରୁହନ୍ତୁ, ସୁଖୀ ରୁହନ୍ତୁ, ହେଲମେଟ୍ ପିନ୍ଧି ଗାଡ଼ି ଚଳାନ୍ତୁ, ଉଚିତ ଲାଇସେନ୍ସ ଧରି ଗାଡ଼ି ଚଳାଇବା ପାଇଁ କୁହାଯାଇଛି।
ଆମର ଜନସାଧାରଣ, ଆମର ଝାରସୁଗୁଡ଼ା ପବ୍ଲିକକୁ ସଚେତନ କରିବା ପାଇଁ ଯେ ଟ୍ରାଫିକ ନିୟମ ଆଉ ସଡ଼କ ସୁରକ୍ଷା ପାଇଁ ଏଇଟା ପାଳନ କରନ୍ତୁ, ହେଲମେଟ୍ ପିନ୍ଧନ୍ତୁ ଆଉ ଗାଡ଼ି ଚଲାଇବା ସମୟରେ ସାବଧାନୀ ରଖନ୍ତୁ, କୌଣସି ମୋବାଇଲ ବ୍ୟବହାର କରନ୍ତୁ ନାହିଁ।
ଜିଲ୍ଲାରେ ସଡ଼କ ସୁରକ୍ଷା ସପ୍ତାହ ମନା ହେଉଛି, ସେଥିରେ ଆମେ ଜାଗରୂକତା ପୈଦା କରିବା ଲାଗି ଆଜି ଏଇଠି ସଡ଼କ ଉପରେ ଆସିଛୁ। ସବୁ ସିନିୟର ସିଟିଜେନ୍, ଆମ ପୁଲିସ ଅଫିସର୍ସ ଆଉ ଯେତେ ବି ପୁଲିସ ଷ୍ଟାଫ୍ ଅଛନ୍ତି, ସମସ୍ତେ ଲୋକଙ୍କୁ ଜାଗୃତ କରିବା ଲାଗି ସଡ଼କ ସୁରକ୍ଷା କାଣା ତାକୁ ବୁଝାଇବା ଲାଗି ଏ ସପ୍ତାହ ମନା।
ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।